ଘର କାମ ହେଉ କି କିଚେନ୍ କାମ ହେଉ, ଯଦି ଆମେ ଗୃହିଣୀମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା ଏବଂ ଟିକିଏ ବୁଦ୍ଧି ଖଟେଇବା, ତ ସବୁ କାମ ସହଜରେ ହେଇଯିବ ଆଉ ଆମର ଟାଇମ୍ ବଞ୍ଚିଯିବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ କାମ ହେଇଯିବ। ତ ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ବହୁତ କମାଲ ଧମାଲ ବାଲା କିଚେନ୍ ଟିପ୍ସ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ନେଇ ଆସିଛି ଅଣ୍ଡାକୁ ନେଇ। ତ ଅଣ୍ଡାକୁ ଆମେ ଭଲ ରଖିବା ପାଇଁ ବା ଅଧିକ ଦିନ ଟିକେ ଷ୍ଟୋର୍ ରଖିବା ପାଇଁ ଆମେ ଫ୍ରିଜରେ ରଖିଥାନ୍ତି। ହଠାତ୍ ଗୋଟେ କିଛି ଆମେ କୁଆଡ଼େ ଯିବା ପାଇଁ ପଡ଼ିଲା, ତ ଅଣ୍ଡା ଅମଲେଟ୍ ବହୁତ ଜଲ୍ଦି ହେଇଯାଇଥାଏ। ତ ଖାଇକି ଯିବା ପାଇଁ କ'ଣ କରିବା? ଫ୍ରିଜରୁ ଆଣି ସାଙ୍ଗେ ସାଙ୍ଗେ ତ ବନାଇଲେ ସେଇଟା ଠିକ୍ଠାକ୍ ହେଇନଥାଏ। ତ ଦେଖନ୍ତୁ, ଏଠି ଗ୍ୟାସ୍ ପୁରା ଲଗେଇବେନି, ତ ଗ୍ୟାସ୍ରେ କିଛି ବସିଥିବ ତାକୁ ବାହାର କରିଦେବେ, ନହେଲେ ଅଳ୍ପ ପୁରା ଗ୍ୟାସ୍ ସିମ୍ରେ ରଖିବେ। ଏମିତି ଏମିତି ରଖିଦେବା ଦ୍ୱାରା କ'ଣ ହେଇଥାଏ ନା, ଗ୍ୟାସ୍ ସିମ୍ରେ ଜଳେଇବା, ଜଳେଇକି ଦେଖାଉଛି। ଗ୍ୟାସ୍ ପୁରା ମୋର ସିମ୍ରେ ଜଳୁଛି ଏବେ। ତ ଏମିତି ରଖିବା ଦ୍ୱାରା ଅଣ୍ଡାଟା ନର୍ମାଲକୁ ପଳେଇ ଆସିଥାଏ ଆଉ ଆପଣ ଜଲ୍ଦି ଜଲ୍ଦି ଓମଲେଟ୍ କରି ଖାଇକି ବାହାରକୁ ଯାଇପାରିବେ। ଏ ଟିପ୍ସଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଗୋଟେ ଲେଗିନ୍ସ ପ୍ୟାଣ୍ଟକୁ ନେଇକି। ଲେଗିନ୍ସ ପ୍ୟାଣ୍ଟ ହେଉ କି ଯେଉଁ ବି ବ୍ଲାକ୍ କଲର୍ କପଡ଼ା ହେଉ, ତ କ'ଣ ହେଇଥାଏ ନା, ଆମେ କେଉଁଠି ବସିବା ଦ୍ୱାରା କି କେଉଁଠି ଲାଗିଗଲେ, ଏମିତି ସେଥିରେ ମାନେ ଡଷ୍ଟ ଲାଗିଗଲେ କପଡ଼ାଟା ବହୁତ ଖରାପ ଦେଖାଯାଇଥାଏ ଆଉ ପିନ୍ଧିବା ପାଇଁ ଜମା ବି ଭଲ ଲାଗିନଥାଏ। ଆଉ ରୁମା ରୁମା ବି କଟନ୍ କପଡ଼ା, କଟନ୍ର ବ୍ଲାକ୍ ଯଦି ହେଇଥାଏ, ରୁମା ହେଇଯାଇଥାଏ, ସେଇଟା ବି ପିନ୍ଧିବା ପାଇଁ ଭଲ ଲାଗେନି। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୋ ପୂର୍ବ ଟିପ୍ସ ତ ଆପଣମାନଙ୍କୁ ଏଇଟା ଦେଖେଇଲି। ଦେଖନ୍ତୁ କେତେ ଇଜି ହେଉଛି ଏମିତି ଛଡ଼େଇବା ପାଇଁ। ଦେଖନ୍ତୁ, ମୁଁ ଏବେ ହାତରେ ଏମିତି କରିନେଇଛି। ତା ଦ୍ୱାରା କ'ଣ ହେବ ନା, ଯାହା ବି ଡଷ୍ଟ ଲାଗିଥାଉ କି ରୁମା ହେଇଥାଉ, ଏଇଟା ଏଥିରେ ସବୁ ଉଠି ଆସିବ ସେଲୋ ଟେପ୍ରେ। ଆପଣ ଦେଖିପାରୁଥିବେ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ, କାହିଁକିନା ବ୍ଲାକ୍ ଜିନିଷ ଯେତେ ମାନେ ବହୁତ ବହୁତ ଜଣଙ୍କର ବ୍ଲାକ୍ କଲର୍ ପସନ୍ଦ ହେଇଥାଏ। ଆଉ ଏଇ ଶୀତ ଦିନ ତ ବେଶୀ ଡଷ୍ଟ ଲାଗିଯାଇଥାଏ ବ୍ଲାକ୍ କଲର୍ କପଡ଼ାରେ, ଆଉ ପିନ୍ଧିବା ପାଇଁ ବି ଜମା ଭଲ ଲାଗିନଥାଏ। ତ ତାକୁ ସଫା କରିବା ପାଇଁ ଜମା ବି ଟେନସନ୍ ନିଅନ୍ତୁନି, ହଠାତ୍ ଆପଣଙ୍କୁ ସଫା କରିବା ପାଇଁ ପଡ଼ିବନି। ଆପଣ ଏମିତି ହିଁ କରନ୍ତୁ। ଦେଖନ୍ତୁ, ଏଠି ଡଷ୍ଟ କେତେ ଲାଗିଛି, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡଷ୍ଟ ସବୁ ଛାଡ଼ି ଯାଇଛି। ଆଉ ଏଇଟା ଦେଖନ୍ତୁ, ଏଥିରେ କେତେ ସାରା ଡଷ୍ଟ ଲାଗିଯାଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲସେ ଦେଖନ୍ତୁ ସବୁ ଡଷ୍ଟ କେମିତି ଲାଗି ଆସିଛି। ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ ମୋର ଏଠି ଭାତ ଫୁଟୁଛି ଆଉ ମୁଁ ଭାତ ଉପରେ ଗୋଟେ କାଠ ଚଟୁ ରଖିଦେଇଛି, କାହିଁକି ନା ଭାତ ଫୁଟିଲା ବେଳେ ପେଜଟା ତଳକୁ ପଡ଼ିଯାଇଥାଏ, ଯାହାଦ୍ୱାରା କି ଆମେ ଯେଉଁଥିରେ ରୋଷେଇ କରୁଛେ ସେ ପାତ୍ର ଖରାପ ହେଇଥାଏ ଆଉ ଗ୍ୟାସ୍ ବର୍ଣ୍ଣର ଭିତରେ ପେଜ ପଶି ସେଇଟା ବି କଳା ଜଳିଥାଏ। ତ ଏମିତି ରଖିବା ଦ୍ୱାରା, ଲୁହା ଖଡ଼ିକା ହେଉ କାଠର ହେଉ, ଯାହା ରଖିବା ଦ୍ୱାରା ଭାତ ପେଜଟା ଆଉ ବାହାରକୁ ବାହାରି ନଥାଏ। ତ ନେକ୍ସଟ ଟିପ୍ସ ସେଇ ଭାତକୁ ନେଇ। ଦେଖନ୍ତୁ, ଆମେ ଏଇ ଯେଉଁ ପାତ୍ରରେ ଭାତ ବସେଇଛେ, ତ ବସେଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ ଯେଉଁଥିରେ ଭାତ ବସେଇଛନ୍ତି, ମାନେ ସେଇଟା ଯେମିତି ଖଡ଼ଖଡ଼ ହେଉନଥିବ, ଗ୍ୟାସ୍ରେ ମାନେ ଠିକ୍ ଭାବରେ ଖାପ ଖାଇକି ରହିଥିବ। ତ ଖଡ଼ଖଡ଼ ହେବା ଦ୍ୱାରା କ'ଣ, ଭାତ ଫୁଟିଲା ବେଳକୁ ହେଉ କି ଆମେ ଲୁହା ଖଡ଼ିକାରେ ଖେଳିଲା ବେଳକୁ ହେଉ, ଯଦି ଖଡ଼ଖଡ଼ ହେଇଥାଏ, ଏଇଟା ଜମା ବି ଶୁଭ ହେଇନଥାଏ। ତ ଆପଣମାନେ ଲକ୍ଷ୍ୟ କରିବେ ଯେ ଯାହା ବି ରୋଷେଇ କରୁଛନ୍ତି, ଗ୍ୟାସ୍ ଉପରେ ହେଉ କି ଚୁଲିରେ ହେଉ, ଯେଉଁ ବି ଜିନିଷ ବସଉଛନ୍ତି, ସେଇଟା ଚୁଲି ଆଉ ଗ୍ୟାସ୍ ସହିତ ପୁରା ଭଲ ଭାବେ ଖାପ ଖାଉଥିବ, ଜମା ଖଡ଼ଖଡ଼ ହେଉନଥିବ। ଖଡ଼ଖଡ଼ ହେବା ଦ୍ୱାରା ଲକ୍ଷ୍ମୀ ଅଶାନ୍ତି ହେଇଥାନ୍ତି। ଏହା ପ୍ରତି ସମସ୍ତେ ଧ୍ୟାନ ରଖିବେ।
ଫ୍ରେଣ୍ଡସ୍, କଦଳୀକୁ ନେଇ ବଢ଼ିଆ ଟିପ୍ସଟେ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ କଦଳୀ ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି, ଆଉ ପିଲାମାନେ ତ ବେଶୀ ଜିଦି କରିଥାନ୍ତି ଖାଇବା ପାଇଁ। କିନ୍ତୁ କ'ଣ ହେଇଥାଏ ନା, ଖାଇବା ଦ୍ୱାରା ସେମାନଙ୍କୁ ଥଣ୍ଡା ହେଇଥାଏ ଆଉ କଫ ହେଇଥାଏ। ଆଉ ସେମାନେ ତ ବୁଝିନଥାନ୍ତି କି ରାତିରେ କଦଳୀ ଖାଇବା ଠିକ୍ କି ଭୁଲ। ତ ଆମେ କ'ଣ କରିବା, ଯଦି ପିଲା ଜିଦି କରୁଛନ୍ତି ରାତିରେ କଦଳୀ ଖାଇବା ପାଇଁ, ତ ଛୋଟ ପିଲାଙ୍କୁ ବୁଝିବା ଟିକେ ମୁସ୍କିଲ ହେଇଯାଇଥାଏ। ଆମେ କ'ଣ କରିବା, ମୁଁ ଆପଣମାନଙ୍କୁ ବଢ଼ିଆ ଟିପ୍ସଟେ ଦେଉଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ନେଇଯାଇଛି। ଆଉ କଦଳୀକି ଏମିତି କ'ଣ କରିବା ନା, ପିଲା ଯେତେବେଳେ ମାଗୁଛନ୍ତି କି ରାତିରେ ଖାଇବାକୁ ଇଚ୍ଛା ହେଉଛି ଆପଣଙ୍କର ବି, ତ ଏମିତି କଦଳୀକି ଭଲ ଭାବରେ ଏମିତି ସେକି ନେବା। ଏହାଦ୍ୱାରା କ'ଣ ହେଇଥାଏ ନା, କଦଳୀର ଥଣ୍ଡା ଅଂଶ କଟି ଯାଇଥାଏ ଆଉ କଫ ବି କଟି ଯାଇଥାଏ, ଆଉ ଖାଇବା ଦ୍ୱାରା କଫ ହୋଇନଥାଏ କି ଥଣ୍ଡା ଧରିନଥାଏ। ତ ଆପଣମାନେ ଯେବେ ବି ଛୋଟ ପିଲା ହେଉ କି ବଡ଼ମାନେ ହେଉ, ରାତିରେ କଦଳୀ ଖାଇବାକୁ ଇଚ୍ଛା କରୁଛନ୍ତି, ତାଙ୍କୁ ଏମିତି ଗ୍ୟାସ୍ରେ ଗରମ କରିକି ସେକିକି ଦେବା ଦ୍ୱାରା ଥଣ୍ଡା ଅଂଶ କଦଳୀରେ କଟିଯାଇଥାଏ ଆଉ ଥଣ୍ଡା ଧରିନଥାଏ। ଏହି ଟିପ୍ସଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ନିଶ୍ଚୟ ଆପ୍ଲାଏ କରିବେ।
ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ବା ଶେଷ ଟିପ୍ସ ହେଉଛି କଞ୍ଚା ଲଙ୍କାକୁ ନେଇକି। ତ ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ ହେଉଛି ପଖାଳ, ଆଉ ପଖାଳ ସହିତ ଯଦି କଞ୍ଚା ଲଙ୍କା ନାହିଁ ତ ପଖାଳ ଖାଇବା ଜମା ବି ଜମି ନଥାଏ, ଜମା ବି ମାନେ ସାଟିସ୍ଫାଏ ଲାଗିନଥାଏ ପଖାଳ ଖାଇବା। ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି ଆଉ ତା'ର ଡେମ୍ଫି ଛଡ଼େଇ ନେଉଛି। ତ ସମସ୍ତଙ୍କ ଘରେ ଫ୍ରିଜ୍ ନଥାଏ, ତ କଞ୍ଚା ଲଙ୍କା ଯେତେବେଳେ ମାର୍କେଟରୁ ଆଣିଥାନ୍ତି ଆମେ, ତ ଅଧିକ ଆସିଥାଏ, ସେ କ'ଣ ହେଇଥାଏ ନା ଶୁଖି ଯାଇଥାଏ। ପୂର୍ବ ଟିପ୍ସରେ ଆପଣମାନଙ୍କୁ କହିଥିଲି କି କଞ୍ଚା ଲଙ୍କାକୁ କେମିତି ଫ୍ରିଜ୍ରେ ଅଧିକ ଦିନ ଷ୍ଟୋର୍ କରି ରଖିପାରିବେ। ତ ଆଜି କହିବି କି ଯଦି ଫ୍ରିଜ୍ ଆପଣଙ୍କ ଘରେ ନାହିଁ, କେମିତି କଞ୍ଚା ଲଙ୍କାକୁ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେ। ପ୍ରଥମେ ଏମିତି ଲଙ୍କାର ଡେମ୍ଫି ଗୁଡ଼ିକ ମୁଁ ଏମିତି ଛଡ଼େଇ ନେଉଛି। ଦେଖନ୍ତୁ, ପ୍ରଥମେ ତ ମୁଁ ଏଇଟା ଲଙ୍କାକୁ ଭଲସେ ଧୋଇ ନେଇଛି। ଆପଣ ଫାଷ୍ଟ ଧୋଇ ନେଇଯିବେ, ତାପରେ ଡେମ୍ଫି ଛଡ଼େଇ ନେଇଯିବେ। ଏମିତି ସବୁ ଡେମ୍ଫି ଗୁଡ଼ିକ ମୋର ଛଡ଼େଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ କିଛି ତେଲ ନେଇଛି। ଆପଣଙ୍କ ପସନ୍ଦରେ ଯେଉଁ ତେଲ ବି ହେଉ, ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ, ଯେଉଁ ବି ତେଲ ନେବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ଏମିତି ଲଙ୍କାରେ ତେଲ ଏମିତି ଲଗେଇ ଦେଉଛି। ଯଦି ଆପଣଙ୍କ ଘରେ ଫ୍ରିଜ୍ ନାହିଁ, ଏମିତି ଲଙ୍କାରେ ତେଲ ଲଗେଇକି ଆପଣ ଆକୁ ଅଧିକ ଦିନ ଷ୍ଟୋର୍ ରଖିପାରିବେ। ଆଉ ଏମିତି ଶୁଖି ନଥାଏ, ଏମିତି ଫ୍ରେଶ୍ ହେଇକି ରୁହେ। ଆପଣ ଚାହିଁଲେ 8ରୁ 10 ଦିନ ଏଇଟା ରଖିପାରିବେ, ପୁରା ଏମିତି ଫ୍ରେଶ୍ ରହିବ। ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର। ଆଉ କିଛି ନୂଆ ଟିପ୍ସରେ ଦେଖାହେବ।